ବିନା ଏନ୍ଓସିରେ ଚାଲୁଥିବା ପବ୍ଲିକ ସ୍କୁଲମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ସଜବାଜ ପରେ ଏବେ ଦ୍ୱନ୍ଦ୍ୱରେ ସେଠାରେ ପଢୁଥିବା ଛାତ୍ରଛାତ୍ରୀ ଓ ଅଭିଭାବକ। ବର୍ଷ ଅଧାରୁ ପିଲାଙ୍କୁ ନେଇ କୁଆଡ଼େ ଯିବେ ଅଭିଭାବକ, ତାକୁ ନେଇ ବଢ଼ିଲାଣି ଚିନ୍ତା। ସେପଟେ ଅଭିଭାବକ ମହାସଂଘ ବି ଆଜି ଓପେପା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଭେଟି ଏନ୍ଓସି ପାଉନଥିବା ସ୍କୁଲ ବିରୋଧରେ ଅପରାଧିକ ମାମଲା ରୁଜୁ କରିବା ପାଇଁ ଦାବି କରିଛି। ଆଉ ଏନ୍ଓସି ପାଇନଥିବା ଅନେକ ସ୍କୁଲ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କ ବିରୋଧରେ ପକ୍ଷପାତିତାର ଅଭିଯୋଗ ଆଣିଛନ୍ତି।
ଆଶଙ୍କାରେ ଅଭିଭାବକ, ଅନିଶ୍ଚିତତାରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ରାଜ୍ୟ ସରକାରଙ୍କ ପକ୍ଷରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ପାଇଥିବା ପବ୍ଲିକ ସ୍କୁଲମାନଙ୍କ ତାଲିକା ପ୍ରକାଶ ପରେ ଏବେ ସ୍ୱୀକୃତି ପାଇନଥିବା ସ୍କୁଲରେ ପିଲାଙ୍କୁ ପଢ଼ାଉଥିବା ଅଭିଭାବକମାନେ ଆଶଙ୍କାରେ। ଇଏ ହେଉଛି ସେହି ତାଲିକା, ଯେଉଁଥିରେ ଜିଲ୍ଲାୱାରୀ ତଥ୍ୟ ଅନୁସାରେ ସାରା ରାଜ୍ୟର ପ୍ରାୟ 5000 ପବ୍ଲିକ ସ୍କୁଲ ରହିଛି। ସେଥିରୁ 27 ଜିଲ୍ଲାରେ 291ଟି ସ୍କୁଲକୁ ହିଁ ଏନ୍ଓସି ମିଳିଛି। ସେପଟେ କିନ୍ତୁ ସରକାରଙ୍କ ଏ ତାଲିକାକୁ ଖୋଲାଖୋଲି ଚ୍ୟାଲେଞ୍ଜ କଲେଣି ଅନେକ ସ୍କୁଲ କର୍ତ୍ତୃପକ୍ଷ। କିଏ କହୁଛି ଆମ ପାଖରେ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ବା ସିଓଆର୍ ଅଛି ତ ଆଉ କିଏ କହୁଛି ସ୍କୁଲ ସବୁ ସର୍ତ୍ତ ପୂରଣ କରିଛି, ତେଣୁ ଏନ୍ଓସି ପ୍ରଦାନରେ ପକ୍ଷପାତିତା ହୋଇଛି।
ଆମର ଦୁଇ ଲେଟର୍ ଅଛେ ଆର୍ ସବୁ ଅଛେ, ଆଉ ଆମରଟା ଚଢ଼ବାର୍ କଥା କେନ୍ କାରଣରୁ ସେଇଟା ନାଇଁ ଚଢ଼ଲା ଯେ ସେଟା ବି ଆମେ ଜାନବାର୍କେ ଚାହୁଁଛୁ।
ଯେଉଁ ଯେଉଁ ବିଦ୍ୟାଳୟ ଆପ୍ଲାଏ କରୁଛନ୍ତି, ସେଇ ବିଦ୍ୟାଳୟକୁ ସେମାନେ ଆଳ ଦେଖେଇକି ସବୁ ମାନେ ଡେରି କରିବା। ନିୟମ ଅନୁସାରେ ସରକାରୀ ବିଦ୍ୟାଳୟର ଏନ୍ଓସି ରହୁନାହିଁ। ତ ସରକାରୀ ବିଦ୍ୟାଳୟଠୁ ପ୍ରାଇଭେଟ୍ ବିଦ୍ୟାଳୟ କେଉଁ ଗୁଣରେ ଖରାପ ଅଛି? ପକ୍ଷପାତୀ ନୀତି ଯେଉଁ ଗ୍ରହଣ କରାଯାଉଛି, ଏଇଟା ଠିକ୍ ହେଉନାହିଁ।
ଗୋଟେ 20 ବର୍ଷର ଗୋଟେ ସ୍କୁଲ ଯଦି ସେ ଏନ୍ଓସି ପାଇନି, ଆମେ କେମିତି ଜାଣିବୁ? କାରଣ ଆଗରୁ ଏ ଜିନିଷ ନଥିଲା। ଯେତେବେଳେ ସଡନ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ତେଣୁ ଆମମାନଙ୍କ ଭିତରେ ଗୋଟେ କୋକା ଭୟ ସୃଷ୍ଟି ହେଲାଣି କି ପିଲାଙ୍କ ଭବିଷ୍ୟତ ଆମେ କ'ଣ କରିବୁ?
ତେଣେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସରକାର ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଏନ୍ଓସି ନ ପାଇ ଚାଲୁଥିବା ସ୍କୁଲ ତୁରନ୍ତ ବନ୍ଦ କରାନଗଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି। ସେପଟେ ଅଭିଭାବକ ମହାସଂଘ ଆଜି ଓପେପା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଭେଟି ଏନ୍ଓସି ପାଉନଥିବା ସ୍କୁଲ ବିରୋଧରେ ଅପରାଧିକ ମାମଲା ରୁଜୁ କରିବାକୁ ଦାବି କରିଛି।
ସ୍ୱୀକୃତି ନଥାଇକିରି ଯଦି ସେମାନେ ସ୍କୁଲ ଚଳେଇବେ, ତାହେଲେ ସେଇଟା ପିଲାମାନଙ୍କର ଭବିଷ୍ୟତରେ ହାନି ଆସିବ, ପିଲାମାନେ ପରୀକ୍ଷା ଦେବାରୁ ବଞ୍ଚିତ ହେବେ। ତେଣୁ ଆମେ ସମସ୍ତଙ୍କୁ ସଜାଗ କରିବା ପାଇଁ ଏଇ ଜିନିଷ ନିଷ୍ପତ୍ତି ନିଆଯାଇଛି। ତାଲିକା ବାହାରୁଛି, ସେ ତାଲିକା ଅନୁସାରେ ଯେଉଁମାନେ ନଥିବ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
କ୍ରିଟିକାଲ ପାରାମିଟର ରହିଛି ଗୋଟେ ସ୍କୁଲ ପରିଚାଳନା ପାଇଁ, ସେଇ କ୍ରିଟିକାଲ ପାରାମିଟର ମେଣ୍ଟେନ୍ କରିବା ପାଇଁ ନିଶ୍ଚିତ ଭାବେ ବାଧ୍ୟ କରିବୁ ଏବଂ ଯଦି ସେମାନେ ଫେଲ୍ କରନ୍ତି ସେଇଥିରେ, ତେବେ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେତେବେଳେ ଗୋଟେ ଆଡ଼ମିସନ୍ ସିଜନ୍ ଆସିବ, ଆଡ଼ମିସନ୍ ସମୟରେ ଆଉ ସେ ସ୍କୁଲକୁ ଆପଣ ବନ୍ଦ କରନ୍ତୁ ଏବଂ ତାଙ୍କ ନାଁରେ କ୍ରିମିନାଲ୍ ପ୍ରୋସିଡ଼ିଂ କରନ୍ତୁ। ଯେଉଁ ସ୍କୁଲ ବାଲା କାଗଜପତ୍ର ଦେଇ ଏନ୍ଓସି ନେଇପାରିବେ, ସେଇ ସ୍କୁଲରେ କେବଳ ଆଡ଼ମିସନ୍କୁ ଆଲାଉ କରନ୍ତୁ।
ବିନା ଏନ୍ଓସିରେ ବର୍ଷ ବର୍ଷ ଧରି ସ୍କୁଲମାନେ ଚାଲୁଥିଲେ ବି ସରକାର ପୂର୍ବରୁ କାହିଁକି ପ୍ରତିବନ୍ଧକ ଲଗାଇଲେ ନାହିଁ? ଆହୁରି ବଡ଼ ପ୍ରଶ୍ନ, ଏବେ କ'ଣ ହେବ ଏନ୍ଓସି ପାଇନଥିବା ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ? Bureau report, OTV.